ବଜରଙ୍ଗଦଳ ଓଡିଶା ପଶ୍ଚିମ ପ୍ରାନ୍ତର 3 ଦିନିଆ ଜାନୁଆରୀ 31ରୁ ଫେବୃଆରୀ 2 ପର୍ଯ୍ୟନ୍ତ ସମ୍ବଲପୁରରେ ପ୍ରଥମ କରି ପ୍ରାନ୍ତୀୟ ଅଧିବେଶନ ଗେଟି ରୋଡ ସ୍ଥିତ ମାରବାଡ଼ି ଧର୍ମଶାଳାରେ ଅନୁଷ୍ଠିତ ହୋଇଯାଇଛି। ଗତକାଲି 31 ତାରିଖରେ ଆମର ସନ୍ଧ୍ୟା 7ଟାରେ ପ୍ରାନ୍ତୀୟ ଅଧିବେଶନ ଉଦ୍ଘାଟନ ହୋଇଥିଲା। ଉଦ୍ଘାଟନରେ ମାନନୀୟ କ୍ଷେତ୍ରୀୟ ସଂଗଠନ ମନ୍ତ୍ରୀ ସପନ ଦାଦା ମାର୍ଗଦର୍ଶନ କରିଥିଲେ ଏବଂ ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରୀୟ ମାର୍ଗଦର୍ଶକ ମଣ୍ଡଳୀର ସଦସ୍ୟ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀ ମହାରାଜ ମଧ୍ୟ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଆଉ ଆଜି ପ୍ରାନ୍ତୀୟ ଅଧିବେଶନର ଦ୍ୱିତୀୟ ଦିନ ଏବଂ ଆସନ୍ତାକାଲି ଅପରାହ୍ନ 11:30ରେ ଏହି 3 ଦିନିଆ ପ୍ରାନ୍ତୀୟ ଅଧିବେଶନର ସମାପନ କାର୍ଯ୍ୟକ୍ରମ ହେବ ଏବଂ ସମାପନ ସରିଲା ପରେ ଅପରାହ୍ନ 2ଟାରେ ସମ୍ବଲପୁରରେ ବଜରଙ୍ଗଦଳ ତରଫରୁ ଏକ ବିରାଟ ଶୋଭାଯାତ୍ରା ବାହାରିବ। ଏ ହାଟପଡ଼ାର ହନୁମାନ ମନ୍ଦିରରେ ପୂଜା ଅର୍ଚ୍ଚନା କଲା ପରେ ବିରାଟ ଶୋଭାଯାତ୍ରା ଆମର ମ୍ୟୁନିସିପାଲିଟି ଛକ ଦେଇ, କଚେରୀ ଛକ ଦେଇ ସମ୍ବଲପୁର ନଗର ପରିକ୍ରମା କରିବ। ଏଥିରେ ବିଭିନ୍ନ ଆମର ହନୁମାନଜୀଙ୍କ ମୂର୍ତ୍ତି ଓ ଅନ୍ୟାନ୍ୟ ଗୋମାତା ତଥା ରାମ ମନ୍ଦିରର ଢାଞ୍ଚା ସବୁ ଶୋଭାଯାତ୍ରାରେ ସାମିଲ ହେବେ ଏବଂ ପାଖାପାଖି 500ରୁ ଉର୍ଦ୍ଧ୍ୱ ବଜରଙ୍ଗୀ ଏହି ଶୋଭାଯାତ୍ରାରେ ଗୈରିକ ରଙ୍ଗରେ ସମ୍ବଲପୁର ସହରରେ କାଲି ବିରାଟ ଶୋଭାଯାତ୍ରା ହେବ। ସମସ୍ତଙ୍କୁ ମୋର ଅନୁରୋଧ, ଏହି ଶୋଭାଯାତ୍ରାରେ ଜଣେ ହିନ୍ଦୁ ହିସାବରେ ଆସନ୍ତାକାଲି ଯେଉଁ ଶୋଭାଯାତ୍ରା ବାହାରିବ ସେଥିରେ ସାମିଲ ହୁଅନ୍ତୁ ଆଉ ଜଣେ ହିନ୍ଦୁ ହିସାବରେ ନିଜକୁ ମଧ୍ୟ ଗର୍ବ ଅନୁଭବ କରନ୍ତୁ। ଜୟ ଶ୍ରୀରାମ।